ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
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 प्रेम से बोलो। ହରି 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 ହରି।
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 ଶ୍ରୀମନ୍ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଦାସର ମଥାଲୋଟା ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଝରୁଥାଉ, ଏତିକି ହିଁ ବିନମ୍ର ଭାବରେ ନିବେଦନ କରୁଛି ଏ ଦାସ ମହାପ୍ରଭୁଙ୍କ ଚରଣାରବିନ୍ଦରେ। ମୋର କିଛି ଦରକାର ନାହିଁ, କେବଳ ଆପଣମାନଙ୍କ ମୁହଁରେ ଏମିତି ହସ ଛୁଟୁଥାଉ, ଏ ଦାସ ଏତିକି ଗୁହାରି କରୁଛି ମଣିମାଙ୍କ ପାଖରେ। ବାପା ମା ମାନେ, ଆମେ ଆଲୋଚନା କରୁଛେ ଗରୁଡ଼ ପୁରାଣ, ଜୀବନର ପ୍ରକୃତ ରହସ୍ୟ, କ'ଣ କଲେ କ'ଣ ମିଳେ। ପାପ କଲେ ଦଣ୍ଡ, ପୁଣ୍ୟ କଲେ ବୈକୁଣ୍ଠ ଧାମ ପ୍ରଭୁଙ୍କର ପାଦ ତଳେ ସ୍ଥାନ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଏମିତି ଅନେକ କଥା ଆଲୋଚନା କରିବା। ଆଜି ରୋଚକ ପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣ ଆଲୋଚନା କରିବା, ତା ସହିତ ଆପଣଙ୍କର ସମସ୍ୟାର ସମାଧାନ କରିବୁ। ଆଜି ଆପଣଙ୍କର ସେଇ ଶରୀରଗତ ସମସ୍ୟା ସମାଧାନ। ଅର୍ଦ୍ଧକପାଳି ସମସ୍ତଙ୍କ ପାଖରେ ଦେଖାଯାଉଛି, ଅନେକ ମେଡ଼ିସିନ ଆପଣ ଖାଇସାରିଲେଣି, ଆପଣଙ୍କୁ ଆମେ ଭଲ କରିବୁ। ଆମେ କିଏ ହୋ? ମହାପ୍ରଭୁଙ୍କ ଦୟା ରହିବ। ଆୟୁର୍ବେଦିକ ଶାସ୍ତ୍ରରେ ବିଶିଷ୍ଟ ଚିକିତ୍ସକ, ଆୟୁର୍ବେଦିକ ଚିକିତ୍ସକ ଲକ୍ଷ୍ମଣାନନ୍ଦ ମିଶ୍ରଙ୍କର ପୋଥିରୁ ସଂଗ୍ରହିତ ଆଜି ଅରଖ ଛାଲି, ତାରି ମାଧ୍ୟମରେ ଆମେ ଆପଣଙ୍କର ଅର୍ଦ୍ଧକପାଳି ସମସ୍ୟାକୁ ସମାଧାନ କରିବୁ। ଥରୁଟିଏ ବିଶ୍ୱାସ କରିବେ ଆଉ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। କେମିତି କ'ଣ ଅରଖ ଛାଲିରେ ଆପଣ ସମସ୍ୟାର ସମାଧାନ କରିବେ, ଆଜି ଅଧ୍ୟାୟର ଶେଷ ବେଳକୁ ଆପଣଙ୍କୁ ଜଣେଇବୁ। ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ, ନିପ୍ରୋହି ବନ ବୃତ୍ତାନ୍ତ। ନିପ୍ରୋହି ବନରେ ଯମ ମାର୍ଗର ଅନ୍ତିମ ପଥ, ଯୋଉଠି ଯନ୍ତ୍ରଣା ଦିଆଯାଏ ପାପୀକୁ, ଭୟଙ୍କର ନର୍କ ଯନ୍ତ୍ରଣା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ଯୋଉ ପୁରକୁ ଯମଦୂତ ମାନେ ମାଡ଼ି ଆସନ୍ତି, ମାଡ଼ି ଆସନ୍ତି ଲକ୍ଷ ଲକ୍ଷ ପାପୀ ଗୁଡ଼ାଙ୍କୁ ଯନ୍ତ୍ରଣା ଦେବା ପାଇଁ, ଆମେ ଆପଣମାନଙ୍କୁ ଜଣେଇଥିଲୁ ପୁଷ୍ପଭଦ୍ରା ନାମକ ନଦୀ ଯୋଉଠି ନିପ୍ରୋହି ବନର ପାଖରେ ଅଛି, ତାରି ମୂଳରେ ବଟବୃକ୍ଷ ଅଛି। ଆଉ ବଟବୃକ୍ଷ ମୂଳରେ କେମିତି ଏମାନଙ୍କୁ ଯନ୍ତ୍ରଣା ଦିଆଯାଏ। ମା ବାପାମାନେ ମନେ ରଖିବେ, ଆଜି ସେଇ ନିପ୍ରୋହି ବନକୁ ଲାଗି ଯମ ମାର୍ଗକୁ ମାତ୍ର ବାକି ଥିବା ଏକ ଯୋଜନ, ଏକ ଯୋଜନ ପର୍ଯ୍ୟନ୍ତ ଗୋଟେ ପୁର ଆସେ। ସେ ପୁରର ନାମ ହେଉଛି ସୌରୀପୁର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯମଦୂତମାନେ ଏଇ ପୁରକୁ ନିପ୍ରୋହି ବନ ସେଇ ପର୍ଯ୍ୟନ୍ତ ବିଲମ୍ବିଛି। ନିପ୍ରୋହି ବନରେ ପାପିଟାକୁ ଟାଣି ଟାଣି ଘୋଷାରି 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 ଏ ପୁରକୁ ଆଣିଥାନ୍ତି, ଯାହାର ନାମ ହେଉଛି ସୌରୀପୁର। ଆଉ ସୌରୀପୁରରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯମଙ୍କ ଭଳି ଦେଖାଯାଉଥିବା, ଯମଙ୍କର ସ୍ୱରୂପ ଧାରଣ କରିଥିବା ଯମଙ୍କର ଭାଇ ଜଙ୍ଗମ ରାଜା ରାଜତ୍ୱ କରୁଛନ୍ତି ଏ ପୁରରେ। ଆଉ ଯୋଉଠି ଏ ଜଙ୍ଗମ ରାଜାଙ୍କୁ ଦେଖି ପାପି ଭୟରେ ଥରି ଉଠିଥାଏ। ଜଙ୍ଗମ ରାଜା, ଆଉ ଜଙ୍ଗମ ରାଜା ଏତେ ଭୟଙ୍କର, ଯମଦୂତ ମାନେ ଜଙ୍ଗମ ରାଜାଙ୍କ ପାଖରେ ପକେଇ ଦିଅନ୍ତି। ଆଉ ସେ ପୁରରେ କ'ଣ ହୁଏ ପୁରାଣ ଲେଖିଲେ ଆପଣମାନେ ଥରୁଟିଏ ଶୁଣନ୍ତୁ ମା ବାପା ମାନେ, ନିଚ୍ଛକ ସତ୍ୟର କଥା, କାହାଣୀ ନୁହେଁ, ଇଏ ହେଉଛି ସତ୍ୟ ବଚନ। ସେ ପୁରରେ କେହି ବୋଲି ନ କହଇ ଅଧିକ ଦଣ୍ଡ ଦେବାକୁ ଜଙ୍ଗମ ଆସନ୍ତି ସେ ଧାଇଁ। ଜଙ୍ଗମ ରାଜା ଆସନ୍ତି କେବଳ ପାପୀକୁ ଦଣ୍ଡ ଦେବା ପାଇଁ, ଯନ୍ତ୍ରଣା ଦେବା ପାଇଁ। ଆଉ ସୌରୀପୁର ଶୁଣୁଛନ୍ତି ନା, ଏ ସୌରୀପୁର ହେଉଛି ଅଗ୍ନି ପିଣ୍ଡୁଳା କାୟ, ଅଗ୍ନିରେ ପରିପୂର୍ଣ୍ଣ ହେଉଛି ଏ ସୌରୀପୁର, ଯୋଉଠି ପ୍ରତ୍ୟେକ ମୁହୂର୍ତ୍ତରେ ଅଗ୍ନିମୟ, ଖାଲି ଜଳୁଥିବେ, ଜଳୁଥିବ ଅଗ୍ନି ପ୍ରବଳ ଭାବରେ, ପ୍ରଚଣ୍ଡ ଭାବରେ। ସୂର୍ଯ୍ୟଙ୍କର ପ୍ରଖର ତେଜ ଯୋଉ ଜାଗାରେ ପଡ଼ିଥାଏ, ପ୍ରତିଟି ସମୟରେ କେବଳ ସବୁ ଜଳୁଥାଏ, ଜଳୁଥାଏ, ଜଳୁଥାଏ। ଆଉ ପାପିଟାକୁ ଏଠି ପକେଇ ଦିଆଯାଏ। ଯମଦୂତ ମାନେ କେମିତି ଆଣନ୍ତି ରେ, ଘୋଷାଡ଼ି ଘୋଷାଡ଼ି ଆଣନ୍ତି ରେ, ଘୋଷାଡ଼ି ଘୋଷାଡ଼ି। ଏ ଗୋବିନ୍ଦ, ପାପି ସ୍ମରଣ କରିଥାଏ, ପ୍ରଭୁ ମୁଁ କି ପାପ କରିଲି, କି ପାପ କରିଲି, ଏ ଯନ୍ତ୍ରଣା, ଏ ଯନ୍ତ୍ରଣା। ବାପା ମା ମାନେ, ଆପଣ ଆପଣଙ୍କର ନିଜର ଲୋକକୁ ପୋଡ଼ି ଦେଇ ଆସିଲା ପରେ ଆପଣ କ'ଣ କରୁଛନ୍ତି? 9 ଦିନ ପାଳୁଛନ୍ତି ନା 10 ଦିନ ଶୁଦ୍ଧି ହେଇ ପଡ଼ୁଛନ୍ତି, ଲଣ୍ଡା ହେଇ ପଡ଼ୁଛନ୍ତି। 11 ଦିନ ଶାନ୍ତି ଉଦକ ପକେଇ 12 ଦିନ ଆପଣ ମାଛ ଭାତ ଖାଇ ଆନନ୍ଦ ନେଉଛନ୍ତି। କିନ୍ତୁ ବିଚାର କରିଛନ୍ତି ସେପଟେ ଆପଣଙ୍କର ନିଜ ଲୋକଟା କେମିତି ଯନ୍ତ୍ରଣା ପାଉଛି? ଏଇ କଥାକୁ ମନେ ପକେଇବା ପାଇଁ, ମନେ ପକେଇ ଦେବା ପାଇଁ ଗରୁଡ଼ ପୁରାଣ। କଣ ଦିଆଯାଏ ପାପିକି ଯନ୍ତ୍ରଣା? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ଯୋଉ ପୁରରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରୁଛେ ଗରୁଡ଼ ପୁରାଣ ଅତି ଭୟଙ୍କର ଯାହା ବର୍ଣ୍ଣନା ହେଇଛନ୍ତି ଯମ ମାର୍ଗ। ଏ ଯମ ମାର୍ଗରେ ଏଠି ଆହାର ନ ମିଳେ କିଛି ସେଇ ପୁରେ ତାକୁ, ଜଳ ନ ମିଳଇ ତାକୁ ତୃଷ୍ଣା ମେଣ୍ଟିବାକୁ। ଆଉ କିଛି ଏଠି ମିଳେ ନା, ଜଳ, ଅନ୍ନ, ବସ୍ତ୍ର କିଛି ମିଳେ ନା। ଯାହା ଆପଣ 11 ଦିନ ପିନ୍ଧେଇଥିବେ, ମିଛରେ ବରଂ ହଉ ଗୋଟାଏ ପିତୁଳା ବନେଇ କରି ଆପଣ ଘରକୁ ଆଣନ୍ତି ମା ବାପା ମାନେ। 11 ଦିନ ଆପଣ କୁହନ୍ତି ସେଇ ପିତୁଳାକୁ ଇଏ ହଉଛି ମୋର ବାପା। ମିଛରେ ଆପଣ କୁହନ୍ତି ଇଏ ହଉଛି ମୋର ବାପା, ଇଏ ହଉଛି ମୋର ବୋଉ। ପଣ୍ଡିତ ଆପଣଙ୍କୁ ବୁଝେଇଥାନ୍ତି, ଖଟ ଉପରେ ଆପଣ ଶଯ୍ୟାପାନ କରନ୍ତି। ଆପଣଙ୍କର ଏ କାନ୍ଦ, ଇଏ ହେଉଛି ମିଛର କାନ୍ଦ। ଏ କାନ୍ଦ କିଛି କ୍ଷଣ ପାଇଁ ଆପଣ କାନ୍ଦିଥାନ୍ତି ସିନା, କିନ୍ତୁ 11 ଦିନ ରାତିରେ ଯେଉଁଭଳି ଭାବେ ଭୟଙ୍କର କର୍ମ ଆପଣ କରନ୍ତି, ଗରୁଡ଼ ପୁରାଣ ଆପଣଙ୍କୁ ଶୁଣେଇବେ। ଆମେ କେଡ଼େ ସତରେ ସ୍ୱାର୍ଥପର। ରାତି ଅଧରେ ଯେତେବେଳେ ବିସର୍ଜନ କରି ଦିଆଯାଏ, ପ୍ରେତକୁ ବିଦାୟ ଦିଆଯାଏ, କେହି ଏଠି ପଚାରନ୍ତିନି ରେ, କେହି ଏଠି ପଚାରନ୍ତିନି ରେ। ଯୋଉ ଘର କରିଥିଲା କୋଟି କୋଟି ଟଙ୍କାର ଘର, ସେ ଘର କହେ ଗେଟ୍ ଆଉଟ୍, ବାହାରି ଯା ରେ, ଆରେ ତୁ ଭୂତ ହେଇଗଲୁ ରେ, ବାହାରି ଯା। ଗାଁର ମଶାଣିର ଶେଷ ଦାଣ୍ଡରେ ପକେଇ ଦିଆଯାଏ, ଆପଣଙ୍କୁ ବିଦା କରାଯାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ରାଣ ପକେଇ ଦିଆଯାଏ, ଆଉ ପାପି ଆସିପାରେ ନା। ଯାହାକୁ ଆପଣ କୁହନ୍ତି ତ୍ରିପଥ ରେଖା, ତ୍ରିପଥ ରେଖା। ଏଇଠି ପାପି ଜଙ୍ଗମ ରାଜାଙ୍କ ପାଖରେ ଯନ୍ତ୍ରଣା ପାଇଥାଏ, ଆଉ ଜଙ୍ଗମ ରାଜାଙ୍କର ପାଖରେ ଥିବା ଯମଦୂତ ମାନେ ଏମିତି ନିର୍ଦ୍ଦୟ ସାଜନ୍ତି, ଏମିତି ନିର୍ଦ୍ଦୟ ସାଜନ୍ତି, ଜଳ ଟିକେ ବି ଦିଅନ୍ତିନି, ବସ୍ତ୍ର ଅନ୍ନ କିଛି ପାଏନା, ଆଉ ବିକଳରେ ଚିତ୍କାର କରେ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହେ ଭଗବାନ, କ୍ଷୁଧା କୂଳରେ ଯେବେ ମାଗଇ ଆହାର, ଯମଦୂତ ମାନେ ତାକୁ କରନ୍ତି ପ୍ରହାର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହେ ମହାପ୍ରଭୁ, ଅଙ୍ଗ ପ୍ରତ୍ୟଙ୍ଗ ରୁଧିରେ ପ୍ଲାବନ ହୁଅଇ, ଆକୁଳ ହୋଇ କ୍ରନ୍ଦନ ପାପି କରୁଥାଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗୋବିନ୍ଦ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ତତଲା ବାଲି ପୁରାନ୍ତି ତାହାର ମୁଖରେ, ତତଲା ବାଲିରେ ଉମା କରନ୍ତି ସତ୍ୱରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହେ ଗୋବିନ୍ଦ, ନ ସହି ପାରିଣ ଯେବେ ପଡ଼ିଯାଏ ତଳେ, ବେତ ପ୍ରହାର କରନ୍ତି ଦୂତେ ତାକୁ ବଳେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହେ ଗୋବିନ୍ଦ, ମଲି ମଲି ବୋଲି କରେ ଉଚ୍ଚରେ ଚିତ୍କାର, ଭୟରେ ଉଠିଣ ପୁଣି ଗମଇ ସତ୍ୱର। ଏ ଗୋବିନ୍ଦ, ସତରେ କଣ ପାପୀକୁ ଏ ଯନ୍ତ୍ରଣା ଦିଆଯାଏ? ପଚାରିଲେ ଗରୁଡ଼। କାଳ ବିକାଳ ଦେଖି ଥରି ଉଠୁଛନ୍ତି। ଯମ ମାର୍ଗର ନିପ୍ରହିବନ ଏତେ ଭୟଙ୍କର କେମିତି ହେଇପାରେ? ମହାପ୍ରଭୁ ଗୋଟି ଗୋଟି କରି ବୁଝଉଛନ୍ତି, ଏ ଗରୁଡ଼, ଏ ପାପିଟା ଏ ସଂସାରରେ ଏମିତି ଅନ୍ୟାୟ କରିଛି, ଏମିତି ଅନୀତି କରିଛି, ଯୋଉ ମୁଖରେ ହରିନାମ ଜପନ କରିବା କଥା, ଯୋଉ ମୁଖରେ ଗୋବିନ୍ଦ ନାମକୁ ସ୍ମରଣ କରିବା କଥା, ଯୋଉ ମୁଖରେ ସତ୍ୟ ବଚନ କହିବା କଥା, ଯୋଉ ମୁଖରେ ପ୍ରଭୁଙ୍କର ନାମକୁ ପ୍ରଚାର କରିବା କଥା, ଆରେ ମୁଖ ପାଇଛ, ସେ ମୁଖରେ ଗୋବିନ୍ଦ ନାମ ଜପ ନ କରି ଏ ପାପିଟା ସବୁବେଳ ପାଇଁ ଅନ୍ୟାୟ ଅନୀତି କର୍ମରେ ଲିପ୍ତ ରହି ଖରାପ ଭାଷାକୁ ପ୍ରୟୋଗ କରି ଯେଉଁପରି ଭାବେ ମୋରି ସଂସାରୀମାନଙ୍କୁ ଯନ୍ତ୍ରଣା ଦେଇଥିଲା, ମୋ ସଂସାରୀଟା, ମୋ ଭକ୍ତଟା ଯିବା ବେଳେ ସେମିତି ମଧ୍ୟ ଚିତ୍କାର କରିଥିଲା, ହେ ପ୍ରଭୁ, ସତରେ କଣ ହେ ଜଗା ତୁ ପଥର ହେଇଗଲୁଣୁ, ପଥର? ଏ କଥା ଜଗା କାନରେ ବାଜିଥିଲା ନା? ଜଗା ଆଜି ଦେଖଉଛି ରେ। ଆଉ ଆପଣଙ୍କ ଶାସ୍ତ୍ରରେ କଥା କୁହାହେଇଛି ନା ମା ବାପା ମାନେ, ଆପଣ ମାରିବେ ଶୁଭିବ, କିନ୍ତୁ ମୋର ପ୍ରଭୁ ଯେତେବେଳେ ମାରିବେ, ପ୍ରଭୁ ଯେତେବେଳେ ଦଣ୍ଡ ଦେବେ, କାହାକୁ ଦେଖାଯିବନି। ଆଉ କ'ଣ କରାଯାଏ? ପାପୀ ପ୍ରତି କେମିତି ନିଷ୍ଠୁର ହେଇଯାନ୍ତି ଜଙ୍ଗମ ରାଜା, ଏ କଥା ଜାଣିବା। ବାପା ମା ମାନେ, ଏ ପୁରାଣ ଶୁଣି କେବେ ହେଲେ ଡରନ୍ତୁ ନାହିଁ। ଏ ପୁରାଣ ଆପଣଙ୍କୁ ସତର୍କ କରାଉଛନ୍ତି, ସତର୍କ କରାଉଛନ୍ତି। ମା ବାପା ମାନେ, ଆପଣ ପରା ନିଜେ କୁହନ୍ତି, ଡର କାହାକୁ, ଭୟ କାହାକୁ, ମୋ ପ୍ରଭୁ ଅଛନ୍ତି ମୋ ଚଉବାହାକୁ। ଆରେ କାଳିଆ ସାମନ୍ତ ଜଗିଛି ରେ, ଏ ଠାକୁରକୁ କିଏ ଚିହ୍ନିଛି ରେ? ଭକ୍ତ ହିଁ ଚିହ୍ନିଛି। ସେଇଥିପାଇଁ ତ ଭକ୍ତ ଗାଇ ଉଠେ, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଯସ୍ୟ ପିତା ଯସ୍ୟ ମାତା ଯସ୍ୟ ବନ୍ଧୁ ଜଗନ୍ନାଥ ତସ୍ୟ ଦୁଃଖಂ କଥಂ ପ୍ରଭୁ। କିଛି ଦରକାର ନାହିଁ। ଆପଣ କ'ଣ ପାପ ପୁଣ୍ୟ ଜାଣିଛନ୍ତି? ଏତିକି ତ କରିପାରିବେ, ମହାପ୍ରଭୁଙ୍କୁ ଟିକେ ସ୍ମରଣ କରିଦେବେ। ପାପ ତୋର, ପୁଣ୍ୟ ତୋର, ସୁଖ ତୋର, ଦୁଃଖ ତୋର, ଏତିକି ସ୍ମରଣ କରନ୍ତୁ ନା, ମୋ ପ୍ରଭୁ ସବୁ ବୁଝିଦେବେ। କିନ୍ତୁ ମନୁଷ୍ୟ ତ ନିଜକୁ ବଡ଼ କରି ଅହଙ୍କାର ବଶ ହେଇ ଗର୍ବ ପଥରେ ଯାଇ ଏ ଯନ୍ତ୍ରଣା ଦେଇଥାଏ ଭକ୍ତମାନଙ୍କୁ, ଆଧ୍ୟାତ୍ମବାଦୀମାନଙ୍କୁ। ମା ବାପା ମାନେ, ସିଏ ଯନ୍ତ୍ରଣା ପାଇବ ତ କିଏ ପାଇବ? ପାପୀକୁ ଦଣ୍ଡିବା ପାଇଁ ସ୍ୱୟଂ ତୁ ଜନ୍ତୁରାଣଙ୍କର ଦୂତମାନେ ସ୍ୱୟଂ ଜଙ୍ଗମ ରାଜା ଆସନ୍ତି, ଏ ପାପୀକୁ ଦଣ୍ଡ ବିଧାନ କରନ୍ତି। କର୍ମ ଅନୁସାରେ ଦଣ୍ଡ ବିଧାନ କରନ୍ତି, ତିଳେ ପକ୍ଷପାତ ସେହି ସେ ଯେ ନ କରନ୍ତି। କର୍ମ ଅନୁସାରେ ଦଣ୍ଡ ବିହନ୍ତି ସତ୍ୱରେ, ପାପୀକୁ ଦେଖିଲେ କ୍ରୋଧ ବଢ଼େ ତାଙ୍କ ଆଖିରେ। କ୍ରୋଧରେ ଜଳି ଉଠନ୍ତି। ପାପୀଟାକୁ ଦେଖି ଯେମିତି ଏମିତି କ୍ରୋଧରେ ସେଇ ଜଙ୍ଗମ ରାଜା ଜଳି ଉଠନ୍ତି। ଯନ୍ତ୍ରଣା, ଏମିତି ଯନ୍ତ୍ରଣା, ଏମିତି ଯନ୍ତ୍ରଣା, ସେ ପୁରରେ ଯନ୍ତ୍ରଣା ଦେଲାବେଳେ କେହି ବି ଆହା ପଦେ କହୁନଥିବେ। ଅଧିକ ଦଣ୍ଡ ଦେବାକୁ ସମସ୍ତେ ଯେମିତି ଜାଗ୍ରତ ହେଇ ବସିଥାନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ କଣ ହୁଏ ବାବା ବାପା ମାନେ? ନିପ୍ରହି ବନରେ ଆସିଥାଏ। ଇଏ ଗଲା ତ ଜଙ୍ଗମ ରାଜା ଯନ୍ତ୍ରଣା ଦିଅନ୍ତି। ତାପରେ ଆସେ ନଗେନ୍ଦ୍ର ଭବନ। ସେଇ ସୌରୀପୁରକୁ ଲାଗି ନଗେନ୍ଦ୍ର ଭବନ ଆସିଥାଏ। ମା ବାପା ମାନେ, ଏ କଥା ଆପଣମାନେ କେବେ ଶୁଣି ନଥିବେ। ଗରୁଡ଼ ପୁରାଣ ଆଗରୁ ଶ୍ରବଣ କରିଛନ୍ତି, ଏବେ ଶ୍ରବଣ କରନ୍ତୁ, ଜୀବନ ପୁରା ରହସ୍ୟ ବଦଳିଯିବ। ରୋଚକ ପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଯୋଗେଇବୁ ପ୍ରମାଣ ସହିତ। କିଏ କହୁଛି ମୋର ବୈଜ୍ଞାନିକମାନେ ଆକୁ ମାନିନାହାନ୍ତି? କିଏ କହୁଛି ବଡ଼ ବଡ଼ ଆଧ୍ୟାତ୍ମବାଦୀମାନଙ୍କର କଥାକୁ ଏ ବୈଜ୍ଞାନିକମାନେ ପାଦ ତଳେ ଆଡ଼େଇ ଦେଇଛନ୍ତି? ମୋ ବୈଜ୍ଞାନିକମାନଙ୍କ ଭଳି ଏ ଜଗତରେ କେହି ନାହାନ୍ତି। ମୋ ବୈଜ୍ଞାନିକମାନେ ଆକୁ ପ୍ରମାଣ କରିଛନ୍ତି, ଆମେ ଆପଣଙ୍କୁ ଜଣେଇବୁ ବୈଜ୍ଞାନିକମାନେ କେମିତି ପ୍ରମାଣ ଦେଇଛନ୍ତି। କେତେ ପ୍ରକାର ପ୍ରମାଣ ମିଳିଛି। ଯମପଥ ଅଛି, ଯମ ମାର୍ଗ ଅଛି, ଆଉ ଭୟଙ୍କର ଯନ୍ତ୍ରଣା ଦିଆହେଇଛି। ଇଏ କୌଣସି ଶୁଣିବା କଥା ନୁହେଁ, ଇଏ ହେଉଛି ପ୍ରମାଣ that has been already searched. ବୈଜ୍ଞାନିକମାନେ ତାକୁ ପୁଣି ରିସର୍ଚ୍ଚ କରିଛନ୍ତି। ବୈଜ୍ଞାନିକମାନେ ଯାହା ରିସର୍ଚ୍ଚ କରିଛନ୍ତି ଗରୁଡ଼ ପୁରାଣରେ ଆମେ ଆପଣଙ୍କୁ ଜଣେଇବୁ। ଏ ନଗେନ୍ଦ୍ର ଭବନ, ଏ ନିପ୍ରହି ବନ ଭିତରେ ଇଏ ଗୋଟେ ଭୟଙ୍କର ବନ। ଆଉ ଏହାକୁ ଦେଖି ପାପୀ କ୍ରନ୍ଦନ କରିଥାଏ। ଆଉ ପାପୀ କ୍ରନ୍ଦନ କରିବା ସହିତ ଆହୁରି ଆହୁରି ରୋଦନ କରିଥାଏ ନିଜ ଲୋକଙ୍କୁ ମନେ ପକେଇ। ଆଉ ଯମଦୂତମାନେ ଏଠି ଦେଇଥାନ୍ତି ଅକଥନୀୟ ଯନ୍ତ୍ରଣା। ଏ ଯନ୍ତ୍ରଣା କଥା ଆମେ ଆଲୋଚନା କରିବାକୁ ଯଦି ଆଜି ଇଚ୍ଛା ଅଛି, ସମୟ ନିର୍ଦ୍ଦେଶ ଦେଇଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟକୁ ଆମେ ଆପଣମାନଙ୍କୁ ଜଣେଇବୁ ଏଇ ନଗେନ୍ଦ୍ର ଭବନ ଯୁକ୍ତ ବନରେ କେମିତି ଯନ୍ତ୍ରଣା ଦିଆଯାଏ ପାପୀକୁ। ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ ବିଶିଷ୍ଟ ଆୟୁର୍ବେଦିକ ଚିକିତ୍ସକ ଲକ୍ଷ୍ମଣାନନ୍ଦ ମିଶ୍ରଙ୍କ ଦ୍ୱାରା ତାଙ୍କ ପୁସ୍ତକରେ ଅର୍ଦ୍ଧକପାଳି ଯଦି ଆପଣଙ୍କର ହେଉଥିବ, ତେବେ ଅର୍ଦ୍ଧକପାଳି ଯଦି ହେଉଥିବ, ଅରଖ ଗଛର ଛାଲି ତାକୁ ଆପଣ ଛାଇରେ ଶୁଖେଇ ତାକୁ ଚୂର୍ଣ୍ଣ କରି ଆପଣ ତାକୁ କନାରେ, ଭଲ କନାରେ, ଧଳା କନାରେ ତାକୁ ଛାଣି ଦିଅନ୍ତୁ। ସେଇ ଚୂର୍ଣ୍ଣକୁ 5 ଚାମଚ, ତା ସହିତ 7ଟି ଗୁଜୁରାତି ଯେତେ ମଞ୍ଜି ଥିବ ତାକୁ ଚୂର୍ଣ୍ଣ କରିଦେବେ ଏବଂ ଟିକେ ଖାଇବା କର୍ପୂର ମିଶାଇ ଦେବେ। ତାକୁ ଆପଣ ଶିଶିରେ ରଖିଦେବେ। ମନେ ରହିଲା? ଅରଖ ଛାଲିକୁ ଚୂର୍ଣ୍ଣ କରିବେ, ତା ସହିତ 5 ଆପଣଙ୍କର 7ଟି ଗୁଜୁରାତି ଚୂର୍ଣ୍ଣ କରି ତାକୁ ମିଶାଇ ଦେବେ, ତା ସହିତ ଖାଇବା କର୍ପୂର ଟିକେ ମିଶାଇ ଦେବେ। ଏତିକ ମିଶାଇ ଦେଲା ପରେ ସେଇ ଚୂର୍ଣ୍ଣ ତାକୁ ଆପଣ ବୋତଲରେ ରଖିବେ, କାଚ ବୋତଲରେ ଆପଣ ରଖିବେ। ଆଉ ଆକୁ ଶୁଙ୍ଘିବେ ଆପଣ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଶୁଙ୍ଘିବେ, ଦେଖିବେ ଆପଣଙ୍କର ଅର୍ଦ୍ଧ କପାଳି ପୁରା ଜୀବନରୁ ପଳେଇଯିବ। ଆଉ ଗୋଟେ ଉପଚାର କହୁଛୁ ଆପଣଙ୍କୁ, ସୂର୍ଯ୍ୟଙ୍କ ଆଡ଼କୁ କେତେବେଳେ ହେଲେ ମୁହଁ କରି ଆପଣ ପରିସ୍ରା କରିବେ ନାହିଁ। ଆଉ ଯେଉଁ ବ୍ୟକ୍ତି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ପରିସ୍ରା କରନ୍ତି, ସେଇ ବ୍ୟକ୍ତିମାନଙ୍କର ହିଁ ଅର୍ଦ୍ଧକପାଳି ହେଇଥାଏ। ଆଉ ଏଇ ଅର୍ଦ୍ଧକପାଳି ଯଦି ସୂର୍ଯ୍ୟଙ୍କୁ ଆପଣ ଉପାସନା କରୁଛନ୍ତି, ସୂର୍ଯ୍ୟ ପୂଜା କରୁଛନ୍ତି, ତେବେ ଆପଣଙ୍କର ଅର୍ଦ୍ଧକପାଳି ବୈଦିକ ମତରେ ବନ୍ଦ ହେଇଯାଇଥାଏ। ତେବେ ଆଉ ଗୋଟିଏ ଉପଚାର କହୁଛି ଏଇ ଅର୍ଦ୍ଧକପାଳି ପାଇଁ। ଆପଣ ଦେଖିଥିବେ କଷି ପିଜୁଳି, କଷି ପିଜୁଳିକୁ ପଥରରେ ଘୋରିକିନି ତାକୁ ଆପଣ ଯେଉଁ ଜାଗାରେ କପାଳରେ ଯନ୍ତ୍ରଣା ହେଉଥିବ ତାକୁ ସେଇ ଜାଗା ଲଗେଇ ଦିଅନ୍ତୁ, ସାଙ୍ଗେ ସାଙ୍ଗ ସାଙ୍ଗେ ସାଙ୍ଗ ଆପଣଙ୍କ ଅର୍ଦ୍ଧକପାଳି ଭଲ ହେଇଯିବ। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାମ ସ୍ମରଣ କରି ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ। ଜୟ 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 ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଦେବ ହରେ।
ହରି ହରି ବୋଲ ସଚିଦାନନ୍ଦ ଭଗବାନ କି
ଜୟ।